କାନ୍ଦି କାନ୍ଦି ମା ପୂରା ନୟାନ୍ତ। ଆଖିରୁ ଲୁହ ରୋକିହେଉନି, ପାଟିରୁ ଆଉ କଥା ବାହାରୁନି। ଅଲି ଅଳି ଝିଅକୁ ହରାଇବା ପରେ ଦୁନିଆଟା ସତେ ଯେମିତି ତାଙ୍କ ପାଇଁ ଅନ୍ଧାର ହୋଇଯାଇଛି। ବୟସ ମାତ୍ର 18, ଝିଅ ତାଙ୍କର ଷ୍ଟେଜ୍ ଚଢୁଥିଲେ, ଦର୍ଶକଙ୍କ ମନ ମୋହୁଥିଲେ, ସୋସିଆଲ ମିଡିଆରେ ବି ବେଶ୍ ଆକ୍ଟିଭ ଥିଲେ। ଇନଷ୍ଟାଠୁ ଆରମ୍ଭ କରି ଫେସବୁକ୍ ସବୁଠି ଥିଲା ତାଙ୍କ ରିଲ୍ସର କ୍ରେଜ୍। ନାଚଗୀତ ସତେ ଯେମିତି ତାଙ୍କ ଜୀବନର ସାଥୀ ଥିଲା। ହେଲେ ହଠାତ୍ ଏ ସବୁରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ସବୁବେଳେ ହସ ହସ ମୁହଁରେ ଦର୍ଶକଙ୍କ ସାମ୍ନାକୁ ଆସୁଥିବା ଝିଅଟି ଜୀବନ ହାରିଲା। ଭଡ଼ାଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ଷ୍ଟେଜ୍ କୁଇନ୍ଙ୍କ ମୃତଦେହ। ସୋନାଲିଙ୍କ ଏଭଳି ରହସ୍ୟଜନକ ମୃତ୍ୟୁ ପରେ ବାରିପଦା ସହରରେ ଚାଞ୍ଚଲ୍ୟ।
ପାରବ ନାହିଁ ଆମେ। ବେକରେ ଦଉଡ଼ି ନେଇଛି।
କଣ ଭାବୁଛନ୍ତି, ଏଇଠି ସନ୍ଦେହ ଅଛି କି?
ତଳେ ତ ଗୁଡ଼ ଲାଗିଛି ତାର। ସେ ଯିଏ
କଣ ଭାବୁଛନ୍ତି?
ଏଇଟା କିଛି ତାର ଇଏ ତାକୁ କିଏ ମାରି ଦେଇକି ସେମିତି କରିଛ। ନହେଲେ ଏତେ ଦିନ ଥିଲା, ଭଲ ଥିଲା, ଆଉ ତା ଗୋଡ଼ ତଳେ ଲାଗିଯାଇଛି। ସିଏ କେମିତି ନିଜ ନିଜ ହେଲେ ସେମିତି ମରିବ କିଏ? କାଲି ବି ଫୋନରେ କଥା ହେଇଥିଲି ଭଲ। ଏ ମୁଁ ପଚାରିଲି, ଭାତ ଖାଇଲୁ ନା 9ଟା 10ଟା ବେଳେ? ହଁ କହିଲା, ଭାତ ଖାଇକି ମେଡ଼ିସିନ ଖାଇକି ଶୋଇଛି।
ଯାଇକି ତ ଝିଅକୁ ଦେଖିଲି ବେକରେ ଦଉଡ଼ି ନେଇଛି, ଗୋଡ଼ ତ ତଳେ ଲାଗିଛି। ଗୋଡ଼ ତ ପୁରା ଉଚ୍ଚରେ ଥାନ୍ତା ନା, ସିଏ ହେଲେ ଆପେ ହେଲେ ଉପରେ ଥାନ୍ତା ଗୋଡ଼। ଆଉ କି କହିବି, ସେଇଟା ନି ଦେଖିକି ଟିକେ ଖରାପ ଲାଗିଲା। ଆଉ
କଣ ଭାବୁଛନ୍ତି, କିଛି ସନ୍ଦେହ?
ସନ୍ଦେହ ଆଉ କେମିତି, ଏମିତି ହେଲେ ତ ମଣିଷ ମରବନି। ଏମିତି ଛିଡ଼ା ହେଲେ କି ମରବ? ବେକରେ ଦଉଡ଼ି ନିଜେ ନେଲେ ପରା ଉପରେ ଝୁଲିଲେ ଯାଇକି ମରବ।
ବାରିପଦା ୱାର୍ଡ ନମ୍ବର 23ର କଲୋନୀ ସାହିରେ ରହୁଥିଲେ ସୋନାଲି ବାରିକ। ପୈତୃକ ଘର ବାରିପଦାରୁ ଦୂର ଖୁଣ୍ଟା ଥାନା ଅସ୍ତଝରଣ ଗାଁ। ସାଙ୍ଗସାଥୀଙ୍କ ସହ ମିଶି ଷ୍ଟେଜ୍ ଶୋ କରି ଯାହା ଯେତିକି ରୋଜଗାର କରୁଥିଲେ, ସେଥିରେ ବେଶ୍ ହସଖୁସିରେ ଚଳୁଥିଲେ। କିଛିଦିନ ଘରେ ରହିବା ପରେ ବାରିପଦା ସ୍ଥିତ ଭଡ଼ା ଘରକୁ ଫେରିଥିଲେ ସୋନାଲି। ହେଲେ ହଠାତ୍ ଘର ଭିତରେ ଝୁଲନ୍ତା ଅବସ୍ଥାରେ ସୋନାଲିଙ୍କୁ ଦେଖିଲେ ଲୋକେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପ୍ରେମ ପାଇଁ ଝିଅ ଏପରି କରିଥାଇପାରେ ବୋଲି ପରିବାର ଲୋକେ ଅନୁମାନ କରୁଛନ୍ତି।
ସିଏ ସୁଇସାଇଡ଼୍ କରିଛି ନା କ'ଣ କରିଛି ସନ୍ଦେହ ହେଉଛି। ତ ସମସ୍ତେ କହୁଛନ୍ତି ଗୋଡ଼ ସବୁ ତଳେ ଲାଗିଯାଇଛି, ପାଦ, ଆଉ ତା ପାଖରେ ପଲଙ୍କ ବି ଅଛି, ତା ପାଖରେ ସେ ଝରକା କବାଟ ସବୁ ଖୋଲା ଥିଲା। ଖୋଲା ତ ଥିଲା ମୁଁ ଦେଖିପାରିଲି, କିନ୍ତୁ ଭିତରକୁ ଏତେ ଦେଖିନାହିଁ। ଆଉ ସନ୍ଦେହ କରାଯାଉଛି ମର୍ଡ଼ର କରିଛନ୍ତି କାହାକୁ, ସେମିତି ତ ମୁଁ ଜାଣିନି। କିନ୍ତୁ ଗୋଟେ ପିଲାଟା ସହିତ ସେ ଭିଡ଼ିଓ କୋଲାବରେସନ୍ କରିଥାଏ ଇନଷ୍ଟାରେ, ମୁଁ ଦେଖିଥାଏ, କିନ୍ତୁ ମୁଁ ପଚାରିନି କେବେ ବି। ସେମିତି ହେଇଥିବ ସାଙ୍ଗସାଥି ମୁଁ ଭାବେ। ତ ଗୋଟେ ପିଲାଟା ହିଁ ସେ ପୁଣି ଡିପିରେ ବି ରଖିଛି ତା ଫଟୋ। ମୋତେ ତାକୁ ଡାଉଟ୍ ଲାଗୁଛି ତାକୁ।
ମୁଁ ତାଙ୍କ ଭଉଣୀଙ୍କ ସାଙ୍ଗ, ତ ମୁଁ ବି ତାଙ୍କ ସହିତ ମିଶିଛି, ବହୁତ ଟାଇମ୍ ସ୍ପେଣ୍ଡ କରିଛି। ତ ମୋତେ କେବେ ଲାଗେନି ଯେ ତାଙ୍କର କେହି ଶତ୍ରୁ କିମ୍ବା କ'ଣ ଏମିତି କିଛି ନାହାନ୍ତି। ତ ଏଇ କେସ୍ଟା ମୋତେ ଲାଗୁଛି ତାଙ୍କର ଲଭ୍ ମ୍ୟାଟର୍ରେ ହିଁ ଏଇ କେସ୍ଟା। ତ ଯେଉଁ ପୁଅକୁ ସିଏ ଭଲ ପାଉଥିବ କିମ୍ବା କ'ଣ, ସିଏ ତ କେବେ ଆମ ରୁମ୍ରେ ରୁହେନି, ତ ଆମ ସାମ୍ନାରେ କେଉଁ ପିଲା ସହିତ ବି କଥା ହୁଏନି। ତ ସେ କମ୍ଫର୍ଟେବୁଲ୍ ପାଇଁ ଆସିକି ଅଲଗା ରୁମ୍ରେ ତା ସାଙ୍ଗ ସହିତ ରହୁଥିଲା। ତ ହଠାତ୍ କ'ଣ ହେଲା କ'ଣ ନାହିଁ, ସେ ସୁଇସାଇଡ଼୍ ଶୁଣିଲୁ ଆମେ। ତ ଶୁଣିଲା ପରେ ଆମେ ଯାହା ନଜାରା ଦେଖିଲା ପରେ ଆମକୁ ଲାଗୁନି ସିଏ ସୁଇସାଇଡ଼୍ କରିଛି ବୋଲି। ଆଉ ଯଦି ବି ତାକୁ କିଏ ମାରିଛନ୍ତି ତ କିମ୍ବା ସିଏ ନିଜ ଇଏରୁ ବି ସୁଇସାଇଡ଼୍ କରିଥିବେ, ତ ସେଇ ବୟଫ୍ରେଣ୍ଡ କେସ୍କୁ ହିଁ ନେଇକି ସେ ସୁଇସାଇଡ଼୍ କରିଥିବେ।
ଭଡ଼ାଘରୁ ମୃତଦେହ ମିଳିବା ପରେ ଏବେ ଉଠିଛି ମାଳମାଳ ପ୍ରଶ୍ନ। ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି? କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ କାଣ୍ଡ ଘଟିଲା? ସୋନାଲିଙ୍କର କାହା ସହ ପ୍ରେମ ସମ୍ପର୍କ ଥିଲା କି? ବାରିପଦା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।